सनातन धर्म की जय हो। श्री जगन्नाथ भगवान की जय हो। श्री बलभद्र भगवान की जय हो। भगवती सुभद्रा देवी की जय हो। चक्र सुदर्शन भगवान की जय हो। श्री गरुड़ जी महाराज की जय हो। भोगवर्धन पीठ की जय हो। गोवर्धन नाथ की जय हो। अर्धनारीश्वर भगवान की जय हो। चंद्रमौलीश्वर भगवान की जय हो। भगवती विमलांबा देवी की जय हो। तीर्थराज महोदधि भगवान की जय हो। श्री नीलाचल धाम की जय हो। श्री पुरुषोत्तम क्षेत्र की जय हो। धर्म सम्राट श्री स्वामी करपात्री जी भगवान की जय हो। जगत गुरु शंकराचार्य भगवान की जय हो। नमः पार्वती पते। हर हर महादेव।
ଆମମାନଙ୍କ ଗହଣରେ ଏହି ସମିତିର ସମ୍ମାନନୀୟ ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ପୀଠ ପରିଷଦର ମହାସଚିବ ମଧ୍ୟ ଏବଂ ପୀଠ ପରିଷଦର ସମ୍ମାନନୀୟ ଅଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ ରଥ ମହୋଦୟ, ଆଦିତ୍ୟ ବାହିନୀର ପ୍ରଦେଶର ଅଧ୍ୟକ୍ଷ ଶ୍ରୀ ମାତୃପ୍ରସାଦ ମିଶ୍ର ମହୋଦୟ ଏବଂ ବର୍ଷ ହେଲାଣି ସୁଚାରୁ ରୂପେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମହୋଦଧି ତଟରେ ହୋଇ ଆସୁଅଛି। ମହାଶୟ, ଜୟ ଜଗନ୍ନାଥ, ସାଦର ସ୍ମରଣ ଓ ଅଭିନନ୍ଦନ। ଆପଣ ଜାଣନ୍ତି, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପୁରୀର ମହୋଦଧି ଭଗବାନଙ୍କୁ ଭଗବତପାଦ ଶିବାବତାର ଶଙ୍କରାଚାର୍ଯ୍ୟ ପୂର୍ବାମ୍ନାୟ ଶ୍ରୀ ଗୋବର୍ଦ୍ଧନ ମଠ ପୁରୀ ପୀଠାଧୀଶ୍ୱର ମାନ୍ୟ ତୀର୍ଥ ଉଦ୍ଘୋଷିତ କରିଛନ୍ତି। ତାଙ୍କ ଦ୍ୱାରା ଉଦ୍ଭାସିତ ଦଶନାମୀ ସନ୍ନ୍ୟାସୀମାନଙ୍କ ମଧ୍ୟରୁ ସାଗର ନାମୀ ସନ୍ନ୍ୟାସୀମାନଙ୍କୁ ସାଗର ଓ ତାହାର ଉପକୂଳବର୍ତ୍ତୀ କ୍ଷେତ୍ରକୁ ସୁରକ୍ଷିତ ତଥା ସୁସଂସ୍କୃତ ରଖିବା ଦାୟିତ୍ୱ ମଧ୍ୟ ଶ୍ରୀ ଗୋବର୍ଦ୍ଧନ ମଠକୁ ପ୍ରାପ୍ତ ହୋଇଛି। ସିନ୍ଧୁ ସାଗର ଶ୍ରୀମନ ନାରାୟଣ ଭଗବାନଙ୍କର ନିବାସ ସ୍ଥାନ ଏବଂ ଜଳ ହେଉଛି ଜୀବର ଜୀବନ। ତେଣୁ ବିଗତ 18 ବର୍ଷ ଧରି ପୂର୍ବାମ୍ନାୟ ଶ୍ରୀ ଗୋବର୍ଦ୍ଧନ ମଠ ପୁରୀ ପୀଠ ତରଫରୁ ନିତ୍ୟ ସନ୍ଧ୍ୟା ସମୟରେ ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ପବିତ୍ର ମହୋଦଧି ଆରତୀର କାର୍ଯ୍ୟକ୍ରମ ଅତ୍ୟନ୍ତ ଆସ୍ଥା ଓ ବିଶ୍ୱାସର ସହିତ ବିଧିବିଧାନର ସହ ସମ୍ପନ୍ନ ହୋଇ ଆସୁଛି। କାର୍ଯ୍ୟକ୍ରମର ବାର୍ଷିକ ମହୋତ୍ସବ, ଏହି ମହୋତ୍ସବକୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ଏହାର ବାର୍ଷିକ ଉତ୍ସବ ସମ୍ପନ୍ନ ହୋଇ ଆସୁଅଛି। ଚଳିତ ବର୍ଷ ଏହା ଆସନ୍ତା ଜାନୁଆରୀ 9 ତାରିଖରେ ଅପରାହ୍ନ 4ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ, ପୁରୀ ନରେଶ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଜୀ, ପୂଜ୍ୟ ସନ୍ଥ ମହନ୍ତ ମଠାଧୀଶଙ୍କ ଦିବ୍ୟ ସାନ୍ନିଧ୍ୟରେ ଏହି ପବିତ୍ର ମହୋତ୍ସବ ସମ୍ପନ୍ନ ହେବ ଏବଂ ଦେଶର ମହାମହିମ ବିଭିନ୍ନ ରାଜ୍ୟର ରାଜ୍ୟପାଳଙ୍କର ସହିତ ଯୋଗାଯୋଗ କରାଯାଇଛି। ଆମ ରାଜ୍ୟର ସମ୍ମାନନୀୟ ମୁଖ୍ୟମନ୍ତ୍ରୀ, ବିଭିନ୍ନ କେନ୍ଦ୍ରମନ୍ତ୍ରୀ, ରାଜ୍ୟର ଅନ୍ୟାନ୍ୟ କ୍ୟାବିନେଟ୍ ମିନିଷ୍ଟର୍ସ, ବିଭିନ୍ନ ଦଳର ରାଜନୈତିକ ନେତାମାନେ ଏବଂ ଅନେକ ବରିଷ୍ଠ ପ୍ରଶାସକମାନେ ଏବଂ ସାଧୁ ସନ୍ଥଙ୍କ ସହିତ ଏହି କାର୍ଯ୍ୟକ୍ରମରେ ହାରାହାରି 10,000ରୁ 20,000 ଭକ୍ତ ସମାବେଶ ହେବେ। ଆପଣମାନେ ଜାଣନ୍ତି, ଚଳିତ ବର୍ଷ ମଧ୍ୟ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ରହିଛି। ଆମମାନଙ୍କ ସହିତ ଏହି କାର୍ଯ୍ୟକ୍ରମକୁ ମଧ୍ୟ ରାଜ୍ୟ ସରକାର ତାଙ୍କର କାର୍ଯ୍ୟକ୍ରମ ସହିତ ସଂଲଗ୍ନ କରିଛନ୍ତି। 20,000 ଭକ୍ତଙ୍କର ବସିବାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଆମ କାର୍ଯ୍ୟକ୍ରମରେ 23ଟି ଦେଶର ପ୍ରତିନିଧିମାନେ ମଧ୍ୟ ଯୋଗ ଦେବେ ବୋଲି ସୂଚନା ଆମମାନଙ୍କ ପାଖରେ ଅଛି। ତେଣୁ ଏହି ଦିବ୍ୟ କାର୍ଯ୍ୟକ୍ରମ ସକାଳ 6:30ରୁ ସଂକୀର୍ତ୍ତନର ଆରମ୍ଭ ହୋଇ ଖରାବେଳେ ସୁନ୍ଦରକାଣ୍ଡ ପାଠ ଏବଂ ସୁନ୍ଦରକାଣ୍ଡ ପାଠ ପରେ ଅପରାହ୍ନ 4ଟାରୁ ଏହି ଦିବ୍ୟ ଆରତୀ ମହୋତ୍ସବ ଅନୁଷ୍ଠିତ ହେବ। ଆପଣମାନେ ଜାଣନ୍ତି, ପୂଜ୍ୟ ଜଗତଗୁରୁଙ୍କର ସନ୍ଦେଶ ସମଗ୍ର ବିଶ୍ୱ ପାଇଁ ଏହି ମଞ୍ଚରୁ ପ୍ରତ୍ୟେକ ବର୍ଷ ପୂଜ୍ୟ ଶଙ୍କରାଚାର୍ଯ୍ୟ ଦିବ୍ୟ ସନ୍ଦେଶ ପ୍ରଦାନ କରିଥାନ୍ତି ଏବଂ ଯେଉଁ ସନ୍ଦେଶକୁ କି ଭାରତର ଦିଶା ଏବଂ ଦଶା ପରିବର୍ତ୍ତନ କରିବାରେ ସହାୟକ ହୁଏ। କାହିଁକି ନା ପୂଜ୍ୟ ଜଗତଗୁରୁଜୀ ଶଙ୍କରାଚାର୍ଯ୍ୟ ମହାରାଜଜୀ 365 ଦିନରୁ ହାରାହାରି 280 ଦିନ ସମଗ୍ର ଭାରତବର୍ଷର ପ୍ରବାସରେ ରୁହନ୍ତି ଏବଂ ଦେଶର କୋଣ ଅନୁକୋଣର ସ୍ଥିତି ଏବଂ ହିନ୍ଦୁମାନଙ୍କର ଅସ୍ତିତ୍ୱ, ଆଦର୍ଶ, ଭାରତର ରାଜନୀତି ସମସ୍ତ କ୍ଷେତ୍ରରେ ଯେହେତୁ ଜଗତଗୁରୁଙ୍କର ସମ୍ପୂର୍ଣ୍ଣ ଅନୁଭବ ଥାଏ ଏବଂ ସେ ଅନୁଭୂତିକୁ ଲକ୍ଷ୍ୟ କରି ଯେଉଁ ରାଜାଙ୍କର ରାଜା ହେଉଛନ୍ତି ଜଗତଗୁରୁ। ତେଣୁ ଏ କଳିକାଳରେ ରାଜା ହେଉଛନ୍ତି ତ ଆମେମାନେ ଜାଣିଛେ ପ୍ରତ୍ୟେକ ପ୍ରଦେଶର ଏବଂ ଦେଶର ରାଜନୈତିକ ନେତାମାନେ, ଏବଂ ସେମାନଙ୍କୁ ମାର୍ଗଦର୍ଶନ ଦେବା ପାଇଁ ତାଙ୍କର ସେଇ ଉଦ୍ବୋଧନ, ସେଇ ଆବାହନ, ତାକୁ ସମଗ୍ର ଭାରତବାସୀ, ସମଗ୍ର ରାଜନୈତିକ ନେତା, ସମସ୍ତ ନେତୃବୃନ୍ଦ ଅପେକ୍ଷା କରିଥାନ୍ତି ପୂଜ୍ୟ ଗୁରୁଦେବଙ୍କର ସନ୍ଦେଶ କ'ଣ ରହୁଛି ଏବଂ ସେହି ସନ୍ଦେଶ ମାଧ୍ୟମରେ ଆମେ ଆମର ରାଜନୈତିକ ଅଭିଯାନକୁ ଶାଣିତ କରିବୁ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ପୂଜ୍ୟ ଜଗତଗୁରୁଙ୍କର ଏଇ ଯେଉଁ ଅଭିଯାନ ଅଛି ପୁରୀକୁ ବିଶ୍ୱର ଆଧ୍ୟାତ୍ମିକ ରାଜଧାନୀ ଭାବେ ପ୍ରତିଷ୍ଠିତ କରିବା ପାଇଁ, ଏ କ୍ଷେତ୍ରରେ ଆପଣମାନେ ଆମକୁ ସହଯୋଗ କରିବେ। ଜୟ ଜଗନ୍ନାଥ। 9 ଜାନୁଆରୀ ଅପରାହ୍ନ 4ଟା। ମୁଁ ଅନୁରୋଧ କରିବି ଆମର
18 ବର୍ଷ ଧରି ଚାଲି ଆସୁଛି। ସେହି କାର୍ଯ୍ୟକ୍ରମର ଯେଉଁ ସମିତି କରାଯାଇଛି, ମହୋଦଧି ଆରତୀ ସମିତି, ତାର ମାନ୍ୟ ଅଧ୍ୟକ୍ଷ ହେଉଛନ୍ତି ଇଞ୍ଜିନିୟର ପ୍ରଶାନ୍ତ ଆଚାର୍ଯ୍ୟଜୀ।